କଳା ଖସା ପାନମହୁରିରେ ପ୍ରଭୁ ଶ୍ରୀ ଗଣେଶଙ୍କର। ଚାଲିଛି, ଘନା ଘନ ବର୍ଷା ଚାଲିଛି। ସେ ବର୍ଷାରେ ବି ବର୍ତ୍ତମାନ ମୁଁ ଭାଇମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବାଲେଶ୍ୱରରେ ଅଛି। ମୋ ପଛପଟେ ଲେଖା ହେଇଛି ଆମ ବାଲେଶ୍ୱର। ତେଣୁ ଆପଣମାନେ ଦେଖିପାରୁଥିବେ, ଆଜି ଯେହେତୁ ଗଣେଶ ପୂଜା ଅଛି, ଗଣେଶ ପୂଜା ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ, ଆଜି ଦେଖେଇବି ବାଲେଶ୍ୱରରେ କେତେ ପ୍ରକାର ମେଢ଼ ଅଛି, କ'ଣ କ'ଣ ଠାକୁର ଅଛନ୍ତି। ବହୁତ ବଢ଼ିଆ ସୁନ୍ଦର ଭାବରେ ହେଇଛି, ମୁଁ ଯାହା ଶୁଣିଛି। ଠିକ୍ ଅଛି, ଆପଣ ଆସନ୍ତୁ, ମୁଁ ବି ଯାଉଛି, ଆପଣଙ୍କୁ ସବୁଆଡ଼େ ବୁଲେଇକି ଦେଖେଇବି। ଠିକ୍ ଅଛି। ଭାଇମାନେ, ଏଇଟା ଦେଖିପାରୁଥିବେ, ଆମର ବାଲେଶ୍ୱରରେ ପଢ଼ୁଆପଦା ଛକ ନିକଟରେ ବହୁତ ସୁନ୍ଦର ଗଣେଶଙ୍କର ପ୍ରତିମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଭାଇମାନେ, ବର୍ତ୍ତମାନ ଆମେ ଅଛୁ FM ଗୋଲେଇ ପାଖରେ। ଆପଣ ଦେଖିପାରୁଥିବେ, FM ଗୋଲେଇ ପାଖରେ ସୁନ୍ଦର ଭାବରେ କାମ କାର୍ଯ୍ୟ କରାହେଇଛି। ଏଠି ଲାଇଟ୍ର ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏଇଟା ହେଉଛି FM ଗୋଲେଇ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ରାଉଣ୍ଡ ସର୍କଲଟା। ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ଦେଖେଇବି FM ଗୋଲେଇରେ ପ୍ରଭୁ ଗଣେଶଙ୍କର ତାଙ୍କର ଯେଉଁ ତୋରଣଟିଏ କରାହେଇଛି। ଚାଲନ୍ତୁ ଯିବା। ବର୍ତ୍ତମାନ ଟାଇମ୍ ପ୍ରାୟତଃ 10ଟା 57 ହେଲାଣି। ବର୍ତ୍ତମାନ ମୋର କାର୍ଯ୍ୟକ୍ରମ ଚାଲିଛି, ଦେଖାଯାଉ କ'ଣ ହେଉଛି। ଠିକ୍ ଅଛି, ଆପଣ ଏଇଟା ଦେଖିପାରୁଥିବେ, ବାହାର ପଟରେ ବହୁତ ସୁନ୍ଦର ଭାବରେ ହେଇଛି। ଏଇଟା ଲୋରି କ୍ଲବ୍ ତରଫରୁ କରାଯାଇଛି। ଆପଣ ଦେଖିପାରୁଥିବେ ଭଲକି। ଯେହେତୁ ଏଇଟା 35 ବର୍ଷର ସେଲିବ୍ରେସନ୍ ଏଇଥର କରୁଛି, ତେଣୁ ବହୁତ ସୁନ୍ଦର ଭାବରେ ହେଇଛି। ଆପଣମାନେ ଦେଖିପାରୁଥିବେ ବାହାର ପଟରୁ। ଏଇଟା ହେଉଛି ଦକ୍ଷିଣକାଳୀ, କଲିକତାର ଦକ୍ଷିଣକାଳୀ ମନ୍ଦିରକୁ ଏଠି ସ୍ଥାପନା କରାଯାଇଛି। ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା, ଭିତରର ଦୃଶ୍ୟ କେମିତି କ'ଣ ଅଛି ଦେଖିବା। ପ୍ରଭୁ ଗଜାନନଙ୍କର କେମିତି କ'ଣ ବେଶ ଅଛି। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ, ଉପର ସାଜସଜ୍ଜା ବହୁତ ସୁନ୍ଦର ଭାବରେ ହେଇଛି। ପ୍ରଭୁ ଗଣେଶଙ୍କର ପ୍ରତିମୂର୍ତ୍ତି ବହୁତ ସୁନ୍ଦର ଭାବରେ ହେଇଛି। ଭାଇମାନେ, ଏଇଟା ଥିଲା କଚେରୀ ପାଖରେ। ବହୁତ ସୁନ୍ଦର, ବହୁତ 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 ବଢ଼ିଆ ଟାଇପ୍ରେ କରାହେଇଛି, ଆପଣ ଦେଖିପାରୁଥିବେ। ଭାଇମାନେ, ଏଇଟା ଦେଖିପାରୁଥିବେ, ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ହେଇଛି। ଏଇଟା ଦୁର୍ଗା ନର୍ସିଂହୋମ୍ ସାମ୍ନାରେ ଆପଣ ଦେଖିପାରୁଥିବେ। ଏଇଟା ନେତାଜୀ ସ୍ପୋର୍ଟିଂ ଆଣ୍ଡ କଲଚରାଲ କ୍ଲବ୍। ଏଇଟା ପ୍ରାୟତଃ 1982 ମସିହାରେ ଏଇଟା ଆରମ୍ଭ ହେଇଛି। ତେଣୁ ଆପଣ ଦେଖିପାରୁଥିବେ, ଠାକୁର ବାବା ଗଜାନନ ବସିଛନ୍ତି ବହୁତ ସୁନ୍ଦର ଭାବରେ। ମାନେ ବର୍ତ୍ତମାନ ଦେଖିପାରୁଥିବେ, 11ଟା ପାରିଲାଣି, ତଥାପି ଲୋକ ସଂଖ୍ୟା ଟିକେ ଅଛନ୍ତି। ଯେହେତୁ ଏଇଟା କନଭେଣ୍ଟ ସ୍କୁଲ ପାଖରେ, ସେଥିପାଇଁ ଠାକୁରଙ୍କର ଭିଡ଼ ତ ପ୍ରାୟ ଏଠି ବେଶୀ। 50ରୁ ଅଧିକ ସଂଖ୍ୟାରେ ଠାକୁର ଏଠି ଅଛନ୍ତି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ହେଇଛନ୍ତି। ଚାଲନ୍ତୁ ଆଗକୁ ଦେଖିବା। ଏ ଭାଇ, ଏଠି ଝାଡ଼ୁ ଏଇଟା କ'ଣ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ ଝାଡ଼ୁରେ ତିଆରି ହେଇଛି। ଭାଇ, ଆପଣମାନେ ଦେଖିପାରୁଥିବେ, ଏଇଟା କନଭେଣ୍ଟ ସ୍କୁଲ ସାମ୍ନାରେ ଆପଣଙ୍କର ଠାକୁର ଗଜାନନଙ୍କର ବହୁତ ସୁନ୍ଦର ଭାବରେ ହେଇଛି। ଆପଣ ଦେଖନ୍ତୁ। ଭାଇମାନେ, ଠାକୁର ଦେଖିବେ ଏଇଠି। ଏଇଠି ସବୁ ପ୍ରକାର ଠାକୁର ଅଛନ୍ତି। ଆଉ ଯାହା ଠାକୁର ଦେଖିବେ, ପୁରା ମାଇଣ୍ଡ ବ୍ଲୋଇଂ, ପୁରା ୱାଓ।
ଭାଇମାନେ, ଏଟା ଦେଖିପାରୁଥିବେ, ବହୁତ ବଢ଼ିଆ। ଏଟା ହେଉଛି ଆୟନ୍ସ କ୍ଲବ୍ ତରଫରୁ ହେଇଛି, ବହୁତ ସୁନ୍ଦର। ଏଠି ଯେତିକି ସବୁ ମୂର୍ତ୍ତି ଅଛନ୍ତି, ଯେତିକି ଗଣେଶଙ୍କର ଠାକୁର ଅଛନ୍ତି, ବହୁତ ସୁନ୍ଦର, ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି।
हाथ हाथ पकड़, हाथ नहीं छुड़ा, हाथ नहीं छुड़ा।
ଭାଇ, ଏଇଟା ସାଇନିଂ ୱାରିୟର୍ସ କ୍ଲବ୍ ତରଫରୁ ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଭାଇମାନେ, ଗଲା ବର୍ଷ ଠାରୁ ଏ ବର୍ଷ ବହୁତ ସୁନ୍ଦର ଭାବରେ ହେଇଛି। ମୁଁ ତ କହିବି, ବର୍ତ୍ତମାନ ଯେଉଁ ବାଲେଶ୍ୱର ଅଛନ୍ତି ଭାଇମାନେ, ନିହାତି ଆସିକି ବୁଲିବା ଦରକାର। ଭାଇମାନେ, ଏଇଟା ଦେଖିପାରୁଥିବେ, ଏଇଟା ତୁଗାର ପୁରା ତିଆରି ହେଇଛି। ସାଜସଜାଟା ପୁରା ତୁଗାରେ ତିଆରି ହେଇଛି। ଆଉ ଠାକୁରଙ୍କର ଏଇଟା ଦେଖିପାରୁଥିବେ। ଭାଇ, ଏ ବର୍ଷ ଡିଜାଇନଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି। ପ୍ରତ୍ୟେକ ଠାକୁରଙ୍କର ସାଜସଜା ବହୁତ ସୁନ୍ଦର ହେଇଛି। ପ୍ଲସ୍ ଆପଣଙ୍କର ଏଇ ଯେ ଉପରେ ଯେଉଁ ଡିଜାଇନ୍ ଅଛି, ଇଏ ବହୁତ ସୁନ୍ଦର। ସବୁ ସମସ୍ତ ପ୍ରାୟ ଏଇଟା ୱାରିୟର୍ସ କ୍ଲବ୍ ତରଫରୁ କରାହେଇଛି। ଆପଣ ଦେଖିପାରୁଥିବେ, ଏଇଟା ବାଁସରେ ତିଆରି ହେଇଥିବା ଛୋଟ ଛୋଟ ପାଛିଆ। ଆପଣ ଡିଜାଇନ୍ ଦେଖିପାରୁଛନ୍ତି ତ? ଡିଜାଇନ୍ ବହୁତ ସୁନ୍ଦର ଭାବରେ ହେଇଛି।
योगदान के 40 से अधिक देशों में 2 करोड़ से ज्यादा।
ଯାଇ ହଉନି କେନେ, ଗୋଟେ ଜାଗା ରହିଛି, ଗୋଟେ ଜାଗା ରହିଛି, ଯାଇ ହଉନି, ମେଘ ପକଉଛି।
ଭାଇମାନେ, ବର୍ତ୍ତମାନ 12ଟା 10 ହେଲାଣି। ଆପଣ ଯଦି ବାଲେଶ୍ୱରବାସୀ ହେଇଥିବେ, ତାହେଲେ ଆପଣ ଜାଣିପାରୁଥିବେ, ବର୍ତ୍ତମାନ ବର୍ଷା ଚାଲିଛି, ଘନା ଘନ ବର୍ଷା ଚାଲିଛି। ସେ ବର୍ଷାରେ ବି ବର୍ତ୍ତମାନ ମୁଁ ଭିଜିକି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ତେଣୁ ବର୍ତ୍ତମାନ ବି ଲୋକ ସଂଖ୍ୟା କମି ନାହାନ୍ତି। ଯେହେତୁ ବର୍ଷାଟା ଥିଲା, ଲୋକ ସଂଖ୍ୟା ସେମିତି ଅଛି, ଯାହା ଯେତିକି ଭିଡ଼ ଭିତରେ ରହିଛନ୍ତି। ତେଣୁ ବର୍ତ୍ତମାନ ଟିକେ ଖାଲି ବର୍ଷା କମିଲେ ଲୋକମାନେ ସବୁ ବାହାରିବେ। ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ବର୍ତ୍ତମାନ ବାଲେଶ୍ୱର, ଏଇଟା ହେଉଛି ଚିଡ଼ିଆପୋଲ ପାଖରେ କନଭେଣ୍ଟ ସ୍କୁଲ ଲାଇନ୍ରେ ଯେଉଁ ଠାକୁରମାନେ ସବୁ ଆପଣ ଦେଖିଲେ, ଦେଖିପାରୁଥିବେ ଲୋକମାନଙ୍କର ଗହଳି। ଭାଇମାନେ, ଏଇ ଜାଗାଟି PWD ସ୍କୋୟାରରେ ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ତାର ତୋରଣଟି, ସାଜସଜା ବି ମଧ୍ୟ ବହୁତ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଭିତରେ ବର୍ତ୍ତମାନ କ'ଣ କେମିତି କ'ଣ ହେଇଛି ଦେଖିବା, ଆସନ୍ତୁ। ଆପଣମାନେ ଦେଖିପାରୁଥିବେ, ପ୍ରଭୁ ଗଜାନନ ବସିଛନ୍ତି, ଦୁଇ ସାଇଡ଼୍ରେ ଦୁଇ ଜଣ ସଖୀ ଅଛନ୍ତି। ପୁଣି ଏପଟେ ଆପଣଙ୍କର ରାଇଟ୍ରେ ଇଏ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଅଛି। ବହୁତ ବଢ଼ିଆ। ଏପଟେ ରହିଲେ ଶିବଶଙ୍କର ପ୍ଲସ୍ ପାର୍ବତୀ। ବାଲେଶ୍ୱରର ପ୍ରାୟତଃ ଯେତିକି ମଣ୍ଡପ ଅଛି, ସବୁଗୁଡ଼ା ବହୁତ ସୁନ୍ଦର ଭାବରେ ହେଇଛି। ଭାଇମାନେ, ବର୍ତ୍ତମାନ ଟାଇମ୍ ହୁଏତ ବହୁତ ହେଇଗଲାଣି। ଭାଇମାନେ, ଟାଇମ୍ ତ ବହୁତ ହେଇଗଲାଣି ବର୍ତ୍ତମାନ, ତାପରେ ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ହେଇଛି ଗଜାନନଙ୍କର ପ୍ରତିମୂର୍ତ୍ତି। ଭାଇମାନେ, ବର୍ତ୍ତମାନ ମୁଁ IT ଛକରେ ଅଛି। ଆପଣମାନେ ଦେଖିପାରୁଥିବେ, ଏଇଟା IT cultural committee ତରଫରୁ ତିଆରି ହେଇଛି, 2025, ବାଲେଶ୍ୱର। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଭାବରେ ହେଇଛି କାରୁକାର୍ଯ୍ୟ। ତେବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ହେଇଛି। ତେବେ ବର୍ତ୍ତମାନ ସାଇଡ଼୍ରେ ସାଜସଜ୍ଜା ମଧ୍ୟ ବହୁତ ବଢ଼ିଆ ସୁନ୍ଦର ଭାବରେ ହେଇଛି। ଗଣେଶଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ଗଲେ ଆପଣ, ଏଇଟା ତିଆରି ହେଇଛି ଧଳା ଖସା, କଳା ଖସା ପାନମହୁରିରେ। ପ୍ରଭୁ ଶ୍ରୀ ଗଣେଶଙ୍କର ପ୍ରତିମୂର୍ତ୍ତି ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ମାନେ ଏଇ ମଣ୍ଡପଟି ଅଛି ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ, ନାଗେଶ୍ୱର କ୍ଲବ୍। ଏଇଟା 50 ବର୍ଷର ତା'ର ଗୋଲ୍ଡେନ୍ ଜୁବଲି ପାଳନ କରୁଛି। ତେଣୁ ଆସନ୍ତୁ, ବାହାର ପଟରେ ତ ବହୁତ ବଢ଼ିଆ ସିଷ୍ଟମ୍ ଅଛି, ଆପଣ ଦେଖିପାରୁଥିବେ ମଣ୍ଡପଟି। ଚାଲନ୍ତୁ ଭିତରକୁ ଯିବା। ଭିତରେ ମଧ୍ୟ ବହୁତ ବଢ଼ିଆ ଅଛି। ଉପରେ ଅଛନ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ତାଙ୍କ ତଳେ ଅଛନ୍ତି ଗଜାନନ, ସ୍ୱୟଂ ଗଣେଶ। ବହୁତ ବଢ଼ିଆ। ଭାଇମାନେ, ବର୍ତ୍ତମାନ ମୋର ବ୍ଲଗ୍ଟିକୁ ଏଇଠି ବିରତି ଦେଉଛି। ତେଣୁ ଆପଣମାନେ ବହୁତ ଶୀଘ୍ର ଏଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତାର ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ। ଆପଣ ଏହାକୁ ଦେଖି ଲାଇକ୍, କମେଣ୍ଟ, ସେୟାର କରିବେ। ଠିକ୍ ଅଛି? ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି? ଜୟ ଜଗନ୍ନାଥ।